ଜଳର ଅନ୍ୟ ନାମ ଜୀବନ ହେଇଥିଲା ବେଳେ ଜଳ ବିନା ଜୀବନ ଦୁର୍ବିସହ ହୋଇପଡ଼ିଛି। ଦିନକୁ ଦିନ ଖଣି ଖନନ ପାଇଁ ଜଳ ଉତ୍ସ ଶୁଷ୍କ ହେବାରେ ଲାଗିଛି। ନଳକୂପ, ଗଭୀର ନଳକୂପ ପାଇଁ ଭୂତଳର ଜଳସ୍ତର ନିମ୍ନଗାମୀ ହେବାରେ ଲାଗିଛି। ନଷ୍ଟ ହେଉଛି ଜଙ୍ଗଲର ସବୁଜିମା, ସୃଷ୍ଟି ହେଉଛି କଂକ୍ରିଟ ଜଙ୍ଗଲ, ଯାହା ଆଗାମୀ ଦିନରେ ମାନବ ସଭ୍ୟତା ପ୍ରତି ବିପଦ ସୃଷ୍ଟି କରୁଛି। ଏମିତି ରୀତିମତି ଖଣି ଖନନ ଯୋଗୁଁ ଅନେକ ପ୍ରାକୃତିକ ଜଳ ଉତ୍ସ, ଝରଣା ସବୁ ଶୁଖି ମୃତ୍ୟୁବରଣ କରିସାରିଲେଣି। ପୁଣି ଯଦି ବିକାଶ ନାଁରେ ଖଣି ଖନନ ଓ ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି ଏମିତି ବିନାଶ କରାଯାଏ, ତେବେ ମାନବ ସଭ୍ୟତା ପ୍ରତି ବିପଦ ସୃଷ୍ଟି ହେବ। ପ୍ରାକୃତିକ ଜଳ ଉତ୍ସ ବଞ୍ଚିଲେ ଯାଇ ମାନବ ସଭ୍ୟତା ବଞ୍ଚିବ ବୋଲି ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ତଥା ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ କୁମାର ସାମନ୍ତରା କଳାହାଣ୍ଡିର ଇନ୍ଦ୍ରାବତୀ ଉଦ୍ଗମ ସ୍ଥଳ ଓ ନାଗାବଳୀ ଏବଂ କଳାହାଣ୍ଡି ଦେଇ ପ୍ରବାହିତ ଅନ୍ୟ ନଦୀର ପ୍ରାକୃତିକ ଜଳ ଉତ୍ସ ସବୁର ପରିଦର୍ଶନ କରି ମତବ୍ୟକ୍ତ କରିଥିଲେ।
ଆଜି ଏଇଠି ପହଞ୍ଚିଛୁ। ଆମର ସାରା ଦେଶରେ ଯେଉଁ ଜନ ଆନ୍ଦୋଳନମାନଙ୍କର ସମନ୍ୱୟ ଅଛି, ତା ନାଁ ହେଉଛି NAPM ଏବଂ ଆମ ଓଡ଼ିଶା NAPM ସହିତ ଲୋକଶକ୍ତି ଅଭିଯାନ ଅଛି ଏବଂ ବିଭିନ୍ନ ଜନ ଆନ୍ଦୋଳନ ଅଛନ୍ତି, ନିୟମଗିରି ସୁରକ୍ଷା ବି ଆନ୍ଦୋଳନ ଅଛି। ଏବେ ଆମର କର୍ଲାପାଟ ସୁରକ୍ଷା ଅଭିଯାନ ଅଛି, ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟି ଯେଉଁ ଆନ୍ଦୋଳନ ଚାଲିଛି ଖଣି ବିରୁଦ୍ଧରେ, ଏ ସମସ୍ତ କଥାକୁ ନେଇକରି ଆମେ NAPM ତରଫରୁ ଆମେ ଗୋଟାଏ ନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛୁ। ଆମେ ସେପ୍ଟେମ୍ବର ମାସ 23 ତାରିଖରୁ ଏଇଟା ତୃତୀୟ ପର୍ଯ୍ୟାୟ ଆମର ଏ ଯାତ୍ରା। ଆମେ ସବୁ ନଦୀ, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀ ଏବଂ ନଦୀମାନଙ୍କର ଉପନଦୀ, ସେମାନଙ୍କର ସ୍ଥିତିକୁ ଆକଳନ କରିବା ପାଇଁ ଏ ଯାତ୍ରା ଏବଂ ସ୍ଥିତି, ନଦୀର ଉତ୍ପତ୍ତି ସ୍ଥଳକୁ ଯାଇକରି ତାର ସ୍ଥିତି କ'ଣ, କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଖଣି ଖନନ ଚାଲିଛି, ଆହୁରି ଖଣି ଖନନ ଚାଲିବ। ସରକାରମାନେ ଖଣିକୁ ଦେଇ ଦେଉଛନ୍ତି କମ୍ପାନୀମାନଙ୍କ ହାତରେ, କିଛି ବିଚାର କରୁନାହାନ୍ତି। ଯେଉଁଠି ଖଣି ଖୋଳାଯିବ ସେଠି ପାଣିର ସ୍ରୋତ କମିଯାଉଛି, ଜଳର ଉତ୍ସ କମିଯାଉଛି, ଜଙ୍ଗଲ ଖତମ ହେଇଯାଉଛି, ତାହେଲେ ନଦୀମାନଙ୍କର ମଧ୍ୟ ଅକାଳ ମୃତ୍ୟୁ ହେଉଛି। ତେଣୁ ଆମେ ଆଜି ତୃତୀୟ ପର୍ଯ୍ୟାୟରେ ଆମେ ଆସିଛୁ ଇନ୍ଦ୍ରାବତୀ ନଦୀର ଜନ୍ମସ୍ଥାନକୁ ଏବଂ ଯେଉଁଠି ଆମେ ଏଇ ମର୍ଦ୍ଦିପୁର ଜାଗାକୁ ଆସିଛୁ, ଏଇଠି ଦେଖୁଛୁ, ଏଇଠି ମଧ୍ୟ ଯେଉଁଭଳି ଭାବରେ ଥିଲା ପ୍ରାୟ 8-10 ବର୍ଷ ତଳେ ଯେଉଁ ପାଣି ଆସୁଥିଲା, ପାଣି କମିଛି। ତାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ, ବର୍ଷା କମୁଛି ବିଭିନ୍ନ ପ୍ରକାର। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯଦି ଖଣି ଖୋଳାଯାଏ ଖଣ୍ଡୁଆଳ ମାଳିରେ ବା କର୍ଲାପାଟରେ, ସେଭଳି ଭାବରେ ଅନେକ ନଦୀର ଯେଉଁ ଝରଣା ମରିଯିବ ଏବଂ ନଦୀ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ସେହେତୁ ଆମେ ଆସିଛୁ ନଦୀର ମାନଙ୍କର ସ୍ଥିତି ଜାଣିବା ପାଇଁ ଏବଂ ଓଡ଼ିଶାରେ ଆସନ୍ତା ବର୍ଷକ ମଧ୍ୟରେ ଆମେ ଏଭଳି ଏକ ରିପୋର୍ଟ ତିଆରି କରିବୁ ସବୁ ନଦୀର ସ୍ଥିତି ନେଇକରି, ତାର କାରଣ କ'ଣ, ତାର ପ୍ରତିକାର କ'ଣ ହେବ, ସରକାର ପାଖରେ, ଲୋକଙ୍କ ପାଖରେ, ଦେଶର ବିଶେଷଜ୍ଞମାନଙ୍କ ପାଖରେ ରଖିବୁ ଯେ ନଦୀମାନଙ୍କର କିଭଳି ଭାବରେ ସୁରକ୍ଷା କରାଯାଇପାରିବ। ଏଥିପାଇଁ ଏ ଯାତ୍ରାର ଆଜି ଲକ୍ଷ୍ୟ।
ଲୋକଶକ୍ତି ଅଭିଯାନ ଏବଂ NAPM Odisha ତରଫରୁ ଆରମ୍ଭ ହୋଇଛି ନଦୀ ଓ ଜଳ ଉତ୍ସ ବଞ୍ଚାଅ ଅଭିଯାନ। ବୁଧବାର ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ଶ୍ରୀ ସାମନ୍ତରାଙ୍କ ସମେତ ପ୍ରକୃତି ଗବେଷକ ଡକ୍ଟର ବ୍ରତେନ୍ଦ୍ରୀ ଜେନା, ନିୟମଗିରି ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦ ଓ କଲପାଟ ଖଣ୍ଡୁଆଳ ମାଳି ସୁରକ୍ଷାର ନେତା କାର୍ତ୍ତିକ ମାଝୀ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ।
ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳରେ ଅଛୁ, ଯେଉଁଠି ଆପଣ ଦେଖୁଛନ୍ତି ସ୍ପଷ୍ଟ ତିନିଟି ଧାରା ବାହାରିକିରି ଅଛି, ଯେଉଁଟାକୁ ସ୍ଥାନୀୟ ଲୋକ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନାଁ ଦେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଠି ବଡ଼ ବଡ଼ ଆମ୍ବ ଗଛ ଅଛି, ଯେଉଁଟା ଆପଣ ଦେଖିବେ ଯେଉଁ ପାଣି ଆଉ ଗଛର ଯେଉଁ ଗୋଟେ ସମ୍ପର୍କ ଅଛି, ସେଇଟା ସ୍ପଷ୍ଟ ଦେଖାଯାଉଛି। ଯେଉଁଠି ଆମ୍ବ, ପଣସ ଏଇଭଳିଆ ଗଛ ରହିବ, ସେଇଠି ସବୁବେଳେ ଜଳସ୍ରୋତ ଗୁଡ଼ାକ ରହିବ। ଆଉ ଏ ଯେଉଁ ତିନିଟା ଝରରୁ ଦେଖିବେ, ଗୋଟିଏ ଝର ଧୀରେ ଧୀରେ ଶୁଖି ଆସିଲାଣି, ଦୁଇଟା ଝର ଠିକ୍ରେ ଚାଲିଛି। କିନ୍ତୁ ସବୁଠୁ ଏ ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇ ଯେଉଁ ଝରକୁ ଆମକୁ ଆଗକୁ ବଞ୍ଚେଇ ରଖିବାକୁ ହେଲେ ଉପରେ ଜଙ୍ଗଲ ବଞ୍ଚେଇବାକୁ ପଡ଼ିବ, ଆଉ ତା ସହିତ ଖଣି ଖନନ ଯେମିତି ଅବିଚାରିତ ଭାବରେ ନ ହେବ, ସେଇଟାକୁ ଆମକୁ
ମଣିଷ ବଞ୍ଚିବା ପାଇଁ ଯେଉଁ ଉପାଦାନର ଆବଶ୍ୟକତା ଅଛି, ସେଇଟା ବିଶେଷ କରି ପାଣି ଏବଂ ପବନ। ମାଟି, ପାଣି, ପବନ। ତ ପାଣି ଯେଉଁ ଉଦ୍ଗମ ସ୍ଥଳୀ ହେଇକିରି ଯେଉଁ ଝରଣା, ନଦୀ ପ୍ରବାହିତ ହେଉଛି, ଆଜି ଆମେ ଆସିକିରି ଇନ୍ଦ୍ରାବତୀର ଉଦ୍ଗମ ସ୍ଥଳୀରେ ଆମେ ପହଞ୍ଚିଛୁ। ତ ଏଇଭଳି ଅବିଚାରିତ ଭାବରେ ଯେଉଁ ପ୍ରକାର ତାମାନେ ଖଣି ଖନନ ହେଉଛି, ବିଭିନ୍ନ ଝରଣା ଏବଂ ନଦୀମାନଙ୍କର ମୃତ୍ୟୁ ହେବାକୁ ଯାଉଛି। ତେଣୁ ଝରଣା ନଦୀକୁ ଯଦି ଆମେ ବଞ୍ଚେଇ ପାରିବାନି, ସୁରକ୍ଷା ଦେବା ନାହିଁ, ଜଙ୍ଗଲର ଯେଉଁ ଉତ୍ଖାତ ହେଉଛି, ତାର ଦ୍ୱାରା ଏ ନଦୀ ଝରଣାର କୁପରିଣାମ ପଡ଼ୁଛି। ଦୁଇ ତ ପ୍ରଦୂଷଣ ବି ହେଉଛି। ତେଣୁ ପ୍ରଦୂଷଣ ମୁକ୍ତ ନଦୀ ଆଉ ନଦୀକୁ ବଞ୍ଚେଇକିରି ରଖିଲେ ଜୀବଜଗତ ବଞ୍ଚିପାରିବ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।